ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 18 ମେ 2021 ଏବଂ ଆଜିର ଡେଟ୍ର ଯାହା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଏ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଭିଡ଼ିଓର ଶେଷରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏହା ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ଓଡ଼ିଆ ଚ୍ୟାନେଲରେ ଯାହା ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅପଲୋଡ଼ କରାଯାଉଛି ସମସ୍ତ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତାର ସମସ୍ତ PDF ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନ୍ ଆମ ଚ୍ୟାନେଲ୍ ନେମ୍ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ତେବେ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା 18 ମେ 2021ର important current affairs question answer video. Question number 1. The Andhra Pradesh government in May 2021 announced financial assistance of how many rupees for the last rites of those who dies of coronavirus? May 2021ରେ Andhra Pradesh ସରକାର କରୋନା ଭାଇରସ୍ ଦ୍ୱାରା ମୃତ୍ୟୁବରଣ କରୁଥିବା ବ୍ୟକ୍ତିମାନଙ୍କର ଅନ୍ତିମ ସଂସ୍କାର ପାଇଁ କେତେ ଟଙ୍କାର ଆର୍ଥିକ ସହାୟତାର ଘୋଷଣା କଲେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 15,000, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର ଫର୍ଷ୍ଟ କ୍ୱେଶ୍ଚନର। ଆନ୍ଧ୍ରପ୍ରଦେଶ ସରକାର 16 ମେ 2021ରେ କରୋନା ଭାଇରସ୍ ଦ୍ୱାରା ମୃତ୍ୟୁବରଣ କରୁଥିବା ବ୍ୟକ୍ତିମାନଙ୍କର ଅନ୍ତିମ ସଂସ୍କାର ପାଇଁ 15,000 ଟଙ୍କାର ଆର୍ଥିକ ସହାୟତାର ଘୋଷଣା କଲେ। ଏହି ଜାରି ଆଦେଶ ଉପରେ ରାଜ୍ୟର ପ୍ରମୁଖ ସଚିବ ଅନିଲ କୁମାର ସିଂଘର ମଧ୍ୟ ହସ୍ତାକ୍ଷର କଲେ। ଆନ୍ଧ୍ରପ୍ରଦେଶର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ଆୟୁକ୍ତ ରାଜ୍ୟରେ ସମ୍ବନ୍ଧିତ ଜିଲ୍ଲା କଲେକ୍ଟରମାନଙ୍କୁ ଆବଶ୍ୟକ ଧନରାଶି ମଧ୍ୟ ଜାରି କରିବେ, ଯେଉଁଠାରେ ଏଇଭଳି ଘଟଣା ଘଟିବ ସେମାନେ ତୁରନ୍ତ ଯେମିତି ଆର୍ଥିକ ସହାୟତା ପ୍ରଦାନ କରିପାରିବେ। ଆନ୍ଧ୍ରପ୍ରଦେଶର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ୱାଇଏସ୍ ଜଗନମୋହନ ରେଡ୍ଡି, ରାଜ୍ୟପାଳ ଅଛନ୍ତି ବିଶ୍ୱଭୂଷଣ ହରିଚନ୍ଦନ। ଆନ୍ଧ୍ରପ୍ରଦେଶର ଟୋଟାଲ ଜିଲ୍ଲା ସଂଖ୍ୟା ହେଉଛି 13, ଲୋକସଭା ସିଟ୍ ସଂଖ୍ୟା 25 ଏବଂ ରାଜ୍ୟସଭା ସିଟ୍ ସଂଖ୍ୟା ହେଉଛି 11। Question number 2. In May 2021, the Chief Minister of which state launched COVID Fateh program as part of a Corona Mukt Pind Abhiyan to tackle the spread of a COVID pandemic in the rural areas? May 2021ରେ ନିମ୍ନଲିଖିତମାନଙ୍କ କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ରାଜ୍ୟର ଗ୍ରାମୀଣ କ୍ଷେତ୍ରରେ କୋଭିଡ ମହାମାରୀ ପ୍ରସାର ସହିତ ଲଢ଼ିବା ପାଇଁ କରୋନା ମୁକ୍ତ ପିଣ୍ଡ ଅଭିଯାନର ଅଂଶ ସ୍ୱରୂପ କୋଭିଡ ଫତେ କାର୍ଯ୍ୟକ୍ରମ ଆରମ୍ଭ କଲେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ପଞ୍ଜାବ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର ସେକେଣ୍ଡ କ୍ୱେଶ୍ଚନର। ପଞ୍ଜାବର ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ 16 ମେ 2021ରେ ରାଜ୍ୟର ଗ୍ରାମୀଣ କ୍ଷେତ୍ରରେ କରୋନା ଭାଇରସର ପ୍ରସାର ସହିତ ଲଢ଼ିବା ପାଇଁ ବା ତାକୁ ମୂଳୋତ୍ପାଟନ କରିବା ପାଇଁ କରୋନା ମୁକ୍ତ ପିଣ୍ଡ ଅଭିଯାନର ଅଂଶ ସ୍ୱରୂପ କୋଭିଡ ଫତେ କାର୍ଯ୍ୟକ୍ରମ ଆରମ୍ଭ କଲେ। ଏହି କାର୍ଯ୍ୟକ୍ରମ ଅନ୍ତର୍ଗତ ସରକାରଙ୍କ ପୁରା ଷ୍ଟାଫର ଉପଯୋଗ ଗ୍ରାମୀଣରେ, ମାନେ ଗ୍ରାମୀଣ କ୍ଷେତ୍ରରେ ଜାଗୃତା ବା ଆୱାରନେସ୍ ସ୍ପ୍ରେଡ୍ କରିବା ପାଇଁ କରାଯିବ। ତା ସହିତ ହଲକା ଲକ୍ଷଣ ବାଲା ବ୍ୟକ୍ତିମାନଙ୍କୁ ତାଙ୍କ ଘରେ ହିଁ ତାଙ୍କୁ କ'ଣ କରାଯିବ ନା ଯାହା ବି କିଛି ଆବଶ୍ୟକତା ପଡ଼ୁଛି ତାଙ୍କୁ ସେଇଠି ଯୋଗାଇ ଦିଆଯିବ। ପଞ୍ଜାବର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି କ୍ୟାପ୍ଟେନ୍ ଅମରିନ୍ଦର ସିଂ, ରାଜ୍ୟପାଳ ଅଛନ୍ତି ବିପି ସିଂ ବଦନୌର। ପଞ୍ଜାବର ଲୋକସଭା ସିଟ୍ ସଂଖ୍ୟା ହେଉଛି 13, ରାଜ୍ୟସଭା ସିଟ୍ ସଂଖ୍ୟା ହେଉଛି 7। ପଞ୍ଜାବର ଟୋଟାଲ ଜିଲ୍ଲା ସଂଖ୍ୟା ହେଉଛି 22। Question number 3. In May 2021, as per the statement by the Asian Football Confederation, which country has pulled out of the qualifying tournament for the 2022 World Cup in Qatar? May 2021ରେ ଏସୀୟ ଫୁଟବଲ ପରିସଂଘ ବୟାନ ଅନୁସାରେ କତରଠାରେ 2022ରେ ବିଶ୍ୱକପ୍ ପାଇଁ କ୍ୱାଲିଫାଇଂ ଟୁର୍ଣ୍ଣାମେଣ୍ଟ ଠାରୁ ନିମ୍ନଲିଖିତମାନଙ୍କ କେଉଁ ଦେଶ ନିଜର ନାମକୁ ଫେରାଇ ନେଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ନର୍ଥ କୋରିଆ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 3 ନମ୍ବର କ୍ୱେଶ୍ଚନର। ଏସୀୟ ଫୁଟବଲ ପରିସଂଘ, ଏସିଆନ୍ ଫୁଟବଲ କନଫେଡେରେସନ୍ 16 ମେ 2021ରେ ଉପସ୍ଥାପନା କଲେ କି ଉତ୍ତର କୋରିଆ, ନର୍ଥ କୋରିଆ କତରଠାରେ 2022 ବିଶ୍ୱକପ୍ ପାଇଁ ନିଜର ଯେଉଁ କ୍ୱାଲିଫାଇଂ ଟୁର୍ଣ୍ଣାମେଣ୍ଟ ହେବାର ଅଛି ସେଠୁ ସେ ନିଜେ ହଟିଗଲା, ନିଜ ନାମକୁ ଫେରାଇ ନେଇଗଲା। କୋଭିଡ-19 ମହାମାରୀ ଉପରେ ଚିନ୍ତାର କାରଣରୁ ଦେଶର ପ୍ରଥମରୁ ହିଁ ଟୋକିଓଠାରେ ଅଲିମ୍ପିକ୍ ଖେଳରୁ ସେ ନିଜକୁ ବାହାର କରିଦେଇଥିଲା, ଯାହାପରେ ଏହି ନିର୍ଣ୍ଣୟ ସେ ନେଇଅଛି। 2022 ବିଶ୍ୱକପ୍ ପାଇଁ ଏସିଆରେ ସମଗ୍ର କ୍ୱାଲିଫିକେସନ୍ ନଭେମ୍ବର 2021 ଠାରୁ ସମାପ୍ତ ହେବାର ଅଛି। ଉତ୍ତର କୋରିଆର ରାଜଧାନୀ ହେଉଛି ପ୍ୟୋଙ୍ଗୟାଙ୍ଗ ଏବଂ ପ୍ରଚଳିତ ମୁଦ୍ରା ହେଉଛି ନର୍ଥ କୋରିଆନ୍ ୱୋନ୍। ବର୍ତ୍ତମାନ ରାଷ୍ଟ୍ରପତି ଅଛନ୍ତି କିମ୍ ଜୋଙ୍ଗ ଉନ୍ ନର୍ଥ କୋରିଆର। Question number 4. In May 2021 in Odisha, in the Niyamgiri Hill Range, 23 persons belonging to which community have been tested positive for COVID-19? May 2021ରେ ଓଡ଼ିଶାରେ ନିୟମଗିରି ପାହାଡ଼ି ରେଞ୍ଜ ଠାରେ ନିମ୍ନଲିଖିତମାନଙ୍କ କେଉଁ ସମୁଦାୟର 23 ଜଣ ବ୍ୟକ୍ତିଙ୍କୁ କୋଭିଡ-19 ପଜିଟିଭ୍ ହୋଇଛି ବୋଲି ରିପୋର୍ଟ ଆସିଛି? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଡଙ୍ଗରିଆ କନ୍ଧ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର 4 ନମ୍ବର କ୍ୱେଶ୍ଚନର। ଓଡ଼ିଶାରେ ବିଶେଷ ରୂପରେ ଯେଉଁ କମଜୋର ଜନଜାତୀୟ ଗ୍ରୁପ୍ ରହିଛନ୍ତି ବା PVTG ରହିଛନ୍ତି, ତାଙ୍କର ସମ୍ପୂର୍ଣ୍ଣ ନାମ ହେଉଛି ପର୍ଟିକୁଲାରଲି ଭଲନରେବଲ୍ ଟ୍ରାଇବାଲ୍ ଗ୍ରୁପ୍, PVTG। ତେବେ ଓଡ଼ିଶାର ବିଶେଷ ରୂପରେ ଯେଉଁ କମଜୋର ଜନଜାତୀୟ ସମୂହ ରହିଛନ୍ତି, PVTG ରହିଛନ୍ତି, ତାଙ୍କ ନିବାସ ବାଲା କିଛି କ୍ଷେତ୍ରରେ କୋଭିଡ-19ର ସ୍ଥିତି ବହୁତ ଖରାପ ହେଇଗଲାଣି। ଓଡ଼ିଶାର ନିୟମଗିରି ପାହାଡ଼ି ରେଞ୍ଜ ଠାରେ ଏକ PVTGର ଡୋଙ୍ଗରିଆ କନ୍ଧ ସମୁଦାୟର 23 ଜଣ ବ୍ୟକ୍ତି କୋଭିଡ-19 ପଜିଟିଭ୍ ମିଳିଛନ୍ତି। ଏଇଭଳି ମାଲକାନଗିରି ଜିଲ୍ଲାର ବୋଣ୍ଡା ସମୁଦାୟ, ଯିଏକି ଆଉ ଏକ PVTG ଅଟେ, ତ ସେମାନଙ୍କର ଘର ବୋଣ୍ଡା ପାହାଡ଼ିଠାରେ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଘୋଷିତ କରାଯାଇଅଛି। ସେଠାରେ ମଧ୍ୟ ବହୁତ ସିଚୁଏସନ୍ ଖରାପ ରହିଛି।
ଆଦିବାସୀ ଗ୍ରୁପ୍ ମାନଙ୍କର PVTG ଅଧିକ ଅସୁରକ୍ଷିତ ଅଟନ୍ତି। ମାନେ ଯେଉଁ ଆଦିବାସୀ ଗ୍ରୁପ୍ ରହିଛନ୍ତି, ସେମାନଙ୍କ ମଧ୍ୟରେ PVTG ଅଧିକ ଅସୁରକ୍ଷିତ ଅଟନ୍ତି। PVTG ମୁଁ ଆଉଥରେ ରିପିଟ୍ କରିଦେଉଛି। PVTG ହେଉଛି ଆପଣଙ୍କର ପର୍ଟିକୁଲାରଲି ଭଲନେରେବଲ୍ ଟ୍ରାଇବାଲ୍ ଗ୍ରୁପ୍। ଏମାନଙ୍କୁ PVTG କୁହାଯାଏ, ଯେଉଁମାନେ କି ଆଦିବାସୀମାନଙ୍କ ଭିତରେ ବହୁତ ତାଙ୍କର ମାନେ କ'ଣ କମଜୋର ଜନଜାତୀୟ ଗ୍ରୁପ୍ ଅଟନ୍ତି ସେମାନେ। ଆଦିବାସୀ ସମୂହରେ PVTG ଅଧିକ ଅସୁରକ୍ଷିତ ଅଟନ୍ତି। ତାଙ୍କର ଯେଉଁ ଜନସଂଖ୍ୟା ଦିନକୁ ଦିନ କମିବାରେ ଲାଗିଛି। ତାଙ୍କର ଜନସଂଖ୍ୟା ଯେଉଁ ରହିଛି, ଏଇ ଯେଉଁ PVTG ମାନଙ୍କର ଜନସଂଖ୍ୟା ଦିନକୁ ଦିନ କମିବାରେ ରହିଛି। ସେଥିପାଇଁ ତାଙ୍କର ତା ସହିତ ସାକ୍ଷରତା ତାଙ୍କର ନିମ୍ନ ସ୍ତର ରହିଛି। କୃଷି ପୂର୍ବ ସ୍ତରର ଟେକ୍ନୋଲୋଜି ଏବଂ ଅଧିକ ରୂପରେ ସେମାନେ ପଛୁଆ ଅଟନ୍ତି। ତ ଦେଶର 18ଟି ରାଜ୍ୟ ଏବଂ ଏକ କେନ୍ଦ୍ରଶାସିତ ପ୍ରଦେଶ, ତ ସେଠାରେ କ'ଣ ନା ଯେଉଁ 75 PVTG କେବଳ ଅଛନ୍ତି, 75 ଜଣ। ଦେଶର 18ଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ପ୍ରଦେଶ, ଯେଉଁଟାକି ହେଉଛି ଆଣ୍ଡାମାନ ଆଣ୍ଡ ନିକୋବର ଦ୍ୱୀପ ସମୂହ, ତ ସେଠାରେ 75ଟି PVTG, particularly vulnerable tribal group ରହିଛି, ଯେଉଁଟାକି 2011 ଜନଗଣନା ଅନୁସାରେ ଏଇଟା ରେକର୍ଡ଼ ରହିଅଛି। 5 number question. At least 600 people throughout which state participated in a 3-day monkey census in April 2021? April 2021ରେ ମଙ୍କିମାନଙ୍କର 3 ଦିବସୀୟ ଜନଗଣନା ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ରାଜ୍ୟରେ କମ୍ ସେ କମ୍ 600 ଲୋକମାନେ କରିବେ ବୋଲି ଭାଗ ନେଇଥିଲେ? ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଉଛି ହରିୟାଣା, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର୍ 5 ନମ୍ବର କ୍ୱେଶ୍ଚିନ୍ର। 28ରୁ 30 ଏପ୍ରିଲ 2021 ମଧ୍ୟରେ 3 ଦିନ 3 ଦିବସୀୟ ବନ୍ଦର ବା ମାଙ୍କଡ଼ ଜନଗଣନାରେ ପୁରା ହରିୟାଣାରେ କମ୍ ସେ କମ୍ 600 ଲୋକ ଭାଗ ନେଇଥିଲେ। ସେମାନେ ବିଶେଷ ରୂପରେ ଡିଜାଇନ୍ କରାଯାଇଥିବା ମୋବାଇଲ ଆପ୍ଲିକେସନ୍ ଉପରେ ପାଖାପାଖି 6000 ମାଙ୍କଡ଼ମାନଙ୍କର ରେଜିଷ୍ଟ୍ରେସନ୍ କରିଥିଲେ ବା ଦସ୍ତାବିଜକରଣ କରିଥିଲେ। ୱାଇଲ୍ଡ ଲାଇଫ୍ ସେନ୍ସସ୍ ହରିୟାଣା ନାମକ ମୋବାଇଲ ଆପ୍ଲିକେସନକୁ ଭାରତୀୟ ବନ୍ୟଜୀବ ସଂସ୍ଥାନ, ତାର ସମ୍ପୂର୍ଣ୍ଣ ନାମ ହେଉଛି Wildlife Institute of India, ଡେହରାଡୁନଠାରେ ଏହା ଅଛି, ଡେହରାଡୁନ ଦ୍ୱାରା ଡିଜାଇନ୍ କରାଯାଇଅଛି। ଏବେ ହରିୟାଣାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ମନୋହର ଲାଲ ଖଟ୍ଟର, ରାଜ୍ୟପାଳ ଅଛନ୍ତି ସତ୍ୟଦେବ ନାରାୟଣ ଆର୍ଯ୍ୟ। ହରିୟାଣାର ଲୋକସଭା ସିଟ୍ ସଂଖ୍ୟା ହେଉଛି 10 ଏବଂ ରାଜ୍ୟସଭା ସିଟ୍ ସଂଖ୍ୟା ହେଉଛି 5। Question number 6. In tennis, who won Italian Open women's singles title in May 2021? ଟେନିସ୍ରେ ମେ 2021ରେ ଇଟାଲିଆନ୍ ଓପନ୍ ମହିଳା ସିଙ୍ଗଲ୍ସ ଟାଇଟଲ୍ ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଜିତିଲେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଇଗା ସ୍ୱେଟେକ୍, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 6 ନମ୍ବର କ୍ୱେଶ୍ଚନର। ପୋଲାଣ୍ଡର ଇଗା ସ୍ୱେଟେକ୍ ଚେକ୍ ଗଣରାଜ୍ୟରେ କ୍ୟାରୋଲିନା ପ୍ଲିସ୍କୋଭାଙ୍କୁ 6-0ରେ ହରାଇକି 16 ମେ 2021ରେ ଇଟାଲିଆନ୍ ଓପନ୍ ଟାଇଟଲ୍ ଜିତିଲେ। ଫ୍ରେଞ୍ଚ ଓପନ୍ ଚାମ୍ପିୟନ ମ୍ୟାଚ୍ ଜିତିବା ପାଇଁ କେବଳ 45 ମିନିଟ୍ର ସମୟ ନେଇଥିଲେ, ସେଥିରେ ସେ ମ୍ୟାଚ୍ ଜିତିଥିଲେ। ଜାନୁଆରୀ 2021ରେ ଆଡିଲେଡ୍ଠାରେ ଜିତ୍ ସହିତ ରୋଲାଣ୍ଡ ଗ୍ୟାରୋସଙ୍କର ସଫଳତା ପରେ 15ତମ ସ୍ଥାନରେ ରହିବା ବାଲା ସ୍ୱେଟେକ୍ ନିଜର ତୃତୀୟ WTA title ଜିତିଲେ। ଅଷ୍ଟ୍ରେଲିଆନ୍ ଓପନ୍ 2021ର ବିଜେତା ବର୍ତ୍ତମାନ ପର୍ଯ୍ୟନ୍ତ ପୁରୁଷ ସିଙ୍ଗଲ୍ସରେ ନୋଭାକ୍ ଜୋକୋଭିକ୍, ଯିଏକି ସର୍ବିଆର, ମହିଳା ସିଙ୍ଗଲ୍ସରେ ନାଓମି ଓସାକା ଜାପାନର ଥିଲେ 2021ର ବିଜେତା। ସେପରି ଇଟାଲିଆନ୍ ଓପନ୍ 2021ର ବିଜେତା ପୁରୁଷ ସିଙ୍ଗଲ୍ସରେ ରାଫେଲ ନାଡାଲ ସ୍ପେନ୍ର ଅଟନ୍ତି ସେ। ସେପରି ମହିଳା ସିଙ୍ଗଲ୍ସରେ ଇଗା ସ୍ୱେଟେକ୍, ଯିଏକି ପୋଲାଣ୍ଡର ଅଟନ୍ତି, ସେ ଜିତିଲେ। Question number 7. International Invincible Gold Medal for 2021 has been conferred on whom? 2021 ପାଇଁ ଇଣ୍ଟରନ୍ୟାସନାଲ ଇନଭିନ୍ସିବଲ୍ ଗୋଲ୍ଡ ମେଡାଲ ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ ପ୍ରଦାନ କରାଗଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ରମେଶ ପୋଖରିଆଲ ନିଶଙ୍କ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 7 ନମ୍ବର କ୍ୱେଶ୍ଚନର। କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ ଡକ୍ଟର ରମେଶ ପୋଖରିଆଲ ନିଶଙ୍କଙ୍କୁ 2021 ପାଇଁ ଇଣ୍ଟରନ୍ୟାସନାଲ ଇନଭିନ୍ସିବଲ୍ ଗୋଲ୍ଡ ମେଡାଲ ପ୍ରଦାନ କରାଗଲା। ତାଙ୍କୁ ତାଙ୍କର ଲିଖନ, ସାମାଜିକ ଏବଂ ଶାନଦାର ସାର୍ବଜନିକ ଜୀବନ ମାଧ୍ୟମରେ ମାନବତା ପାଇଁ ଉତ୍କୃଷ୍ଟ ସେବା ଏବଂ ତାଙ୍କର ଅସାଧାରଣ ପ୍ରତିବଦ୍ଧତା ପାଇଁ ଏହି ସମ୍ମାନ ସମ୍ମାନିତ କରାଗଲା। ଏହି ପୁରସ୍କାର ଔପଚାରିକ ରୂପରେ କେନ୍ଦ୍ରୀୟ ମନ୍ତ୍ରୀଙ୍କୁ ଗୁରୁ ପୂର୍ଣ୍ଣିମା 2021ରେ ପ୍ରଦାନ କରାଯିବ। Question number 8. A UN Security Council meeting took place in May 2021 as the hostilities between Israel and Palestine entered the seventh day. The headquarters of UNSC is located in? May 2021ରେ Israel ଏବଂ ଫିଲିସ୍ତିନ ମଧ୍ୟରେ ଯେଉଁ ଲଢ଼େଇ ହେଉଛି, ତାର ସପ୍ତମ ଦିନରେ ଏକ ସଂଯୁକ୍ତ ରାଷ୍ଟ୍ର ସୁରକ୍ଷା ପରିଷଦର ବୈଠକ ଆୟୋଜନ କରାଯାଇଥିଲା। ତେବେ ୟୁଏନ୍ଏସ୍ସିର ହେଡ଼କ୍ୱାର୍ଟର କେଉଁଠାରେ ଅବସ୍ଥିତ ଅଟେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ନ୍ୟୁୟର୍କ, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର 8 ନମ୍ବର କ୍ୱେଶ୍ଚନର। ଇସ୍ରାଏଲ ଏବଂ ପାଲେଷ୍ଟାଇନ ମଧ୍ୟରେ ଯେଉଁ ଲଢ଼େଇ ହେଉଛି, ତାର ସପ୍ତମ ଦିନ 17 ମେ 2021ରେ ଏକ ସଂଯୁକ୍ତ ରାଷ୍ଟ୍ର ସୁରକ୍ଷା ପରିଷଦର ବୈଠକ ଆୟୋଜନ କରାଯାଇଥିଲା। ଅନ୍ତରାଷ୍ଟ୍ରୀୟ ସମୁଦାୟ ବର୍ତ୍ତମାନ ବଢ଼ୁଥିବା ଲଢ଼େଇକୁ ସମାପ୍ତ କରିବା ପାଇଁ କହିଛନ୍ତି। ଇସ୍ରାଏଲ, ପାଲେଷ୍ଟାଇନ ଏବଂ ସଂଯୁକ୍ତ ରାଷ୍ଟ୍ର ଅଧିକାରୀମାନଙ୍କ ସହିତ କଥାବାର୍ତ୍ତାରେ ଅଂଶ ନେବା ପାଇଁ ଆମେରିକୀୟ ଦୂତ ହେଦି ଅମର ତେଲ ଅବିବରେ ପହଞ୍ଚିଥିଲେ। ତେଲ ହବିବରେ ପହଞ୍ଚିଥିଲେ। ତେବେ 10 ମେ 2021ରେ ଲଢ଼େଇ ଆରମ୍ଭ ହେବା ପରଠାରୁ ଗାଜାରୁ କମ୍ ସେ କମ୍ 145 ଲୋକ ମୃତ୍ୟୁବରଣ କରିସାରିଲେଣି।
UNSC, ସଂଯୁକ୍ତ ରାଷ୍ଟ୍ର ସୁରକ୍ଷା ପରିଷଦ ସଂଯୁକ୍ତ ରାଷ୍ଟ୍ରର ଛଅଟି ପ୍ରମୁଖ ଅଙ୍ଗମାନଙ୍କ ଭିତରୁ ଗୋଟିଏ ଅଟେ, ଯାହା ପାଖରେ ଅନ୍ତରାଷ୍ଟ୍ରୀୟ ଶାନ୍ତି ଏବଂ ସୁରକ୍ଷା ସୁନିଶ୍ଚିତ କରିବା, ମହାସଭାରେ ସଂଯୁକ୍ତ ରାଷ୍ଟ୍ରର ନୂଆ ସଦସ୍ୟର ପ୍ରବେଶର ସୁପାରିଶ କରିବା ଏବଂ ସଂଯୁକ୍ତ ରାଷ୍ଟ୍ର ଚାର୍ଟରରେ କୌଣସି ବି ଚେଞ୍ଜେସ୍ କରିବା ପାଇଁ ମଞ୍ଜୁରୀ ଦେଇଥିବାର କାର୍ଯ୍ୟ କରିଥାଏ। ତେବେ ଏହାର ହେଡ଼କ୍ୱାର୍ଟର ସଂଯୁକ୍ତ ରାଷ୍ଟ୍ର ଆମେରିକାର ନ୍ୟୁୟର୍କଠାରେ ଅବସ୍ଥିତ ଅଟେ। Question number 9. In tennis, who won Italian Open men's singles title in May 2021? ଟେନିସ୍ରେ ମେ 2021ରେ Italian Open men singles title ନିମ୍ନଲିଖିତ ମାନଙ୍କ ଭିତରୁ କିଏ ଜିତିଲେ? ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ରାଫେଲ ନାଡାଲ, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର ନାଇନ୍ଥ ନମ୍ବର କ୍ୱେଶ୍ଚନର। ଟେନିସ୍ରେ ରାଫେଲ ନାଡାଲ 16 ମେ 2021ରେ ଦୁନିଆର 1 ନମ୍ବର ନୋଭାକ ଜୋକୋଭିକଙ୍କୁ ହରାଇକି 10ମ ଇଟାଲିଆନ୍ ଓପନ୍ ଟାଇଟଲ୍ ଜିତିଲେ। ନାଡାଲ ଗତ ଚାମ୍ପିୟନଙ୍କ ଏଗେନଷ୍ଟରେ 7-5, 1-6, 6-3ରେ ଜିତ୍ ହାସଲ କଲେ। ସେ ନିଜର ଦ୍ୱାଦଶ ରୋମ୍ ଫାଇନାଲରେ ଜୋକୋଭିକଙ୍କ 36 ATP Masters 1000 ଟାଇଟଲର ରେକର୍ଡକୁ ମଧ୍ୟ ସମକକ୍ଷ କଲେ। ପୁରୁଷ ଡବଲ୍ସରେ ନିକୋଲା ମେକ୍ଟିକ୍ ଏବଂ ମେଟ୍ ପାଭିକ୍ ରାଜୀବ ରାମ ଏବଂ ଜୋ ସାଲିସବରୀଙ୍କୁ ହରାଇକି ଟାଇଟଲ୍ ଜିତିଲେ। ସାଲିସବରୀଙ୍କୁ ହରାଇକି ଟାଇଟଲ୍ ଜିତିଲେ। ଅଷ୍ଟ୍ରେଲିଆନ୍ ଓପନ୍ 2021ରେ ବିଜେତା ରହିଛନ୍ତି ବର୍ତ୍ତମାନ ପୁରୁଷ ସିଙ୍ଗଲ୍ସରେ ନୋଭାକ ଜୋକୋଭିକ୍, ଯିଏକି ସର୍ବିଆର ଅଟନ୍ତି। ସେପରି ମହିଳାମାନଙ୍କର ସିଙ୍ଗଲ୍ସରେ ନାଓମି ଓସାକା, ଯିଏକି ଜାପାନ ଅଟନ୍ତି, ସେ ମଧ୍ୟ ଜିତିଛନ୍ତି। ଅଷ୍ଟ୍ରେଲିଆନ୍ ଓପନ୍ 2021ର ବିଜେତା କଥା ମୁଁ ବର୍ତ୍ତମାନ କହୁଛି। ପୁରୁଷ ସିଙ୍ଗଲ୍ସରେ ନୋଭାକ ଜୋକୋଭିକ୍, ମହିଳା ସିଙ୍ଗଲ୍ସରେ ନାଓମି ଓସାକା। ସେପରି ଇଟାଲିଆନ୍ ଓପନ୍ 2021ର ବିଜେତା ବର୍ତ୍ତମାନ ପର୍ଯ୍ୟନ୍ତ ରହିଛନ୍ତି ପୁରୁଷ ସିଙ୍ଗଲ୍ସରେ ରାଫେଲ ନାଡାଲ, ସ୍ପେନ୍ ଅଟନ୍ତି। ସେପରି ମହିଳା ସିଙ୍ଗଲ୍ସରେ ଇଗା ସ୍ୱିଟେକ୍, ଯିଏକି ପୋଲାଣ୍ଡର ଅଟନ୍ତି। Question number 10. In which state a virtual school is being set up so that children's education is not affected due to the corona crisis May 2021? ନିମ୍ନଲିଖିତ ମାନଙ୍କରୁ କେଉଁ ରାଜ୍ୟରେ କରୋନା ସଙ୍କଟ ଚାଲିଥିବା କାରଣରୁ ପିଲାମାନଙ୍କର ଷ୍ଟଡି ବା ଯେଉଁ ପାଠପଢ଼ା ରହିଛି ଯେମିତି ପ୍ରଭାବିତ ନ ହୋଇପାରିବ, ସେଥିପାଇଁ ଆଭାସୀ ସ୍କୁଲ ବା ଭର୍ଚୁଆଲ ସ୍କୁଲର ସ୍ଥାପନା କରାଯାଉଅଛି? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଛତିଶଗଡ଼, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 10th number କ୍ୱେଶ୍ଚନର। ଛତିଶଗଡ଼ରେ କରୋନା ସଙ୍କଟ ବର୍ତ୍ତମାନ ଚାଲିଥିବା ସମୟରେ ପିଲାମାନଙ୍କ ପଢ଼ା ଯେମିତି ପ୍ରଭାବିତ ନ ହୁଏ, ସେଥିପାଇଁ ଆଭାସୀ ସ୍କୁଲ ବା ଭର୍ଚୁଆଲ ସ୍କୁଲର ସ୍ଥାପନା କରାଯାଉଅଛି। ଏହି ଆଭାସୀ ସ୍କୁଲ ଛତିଶଗଡ଼ ଷ୍ଟେଟ୍ ଓପନ୍ ସ୍କୁଲ ଅନ୍ତର୍ଗତ ସଞ୍ଚାଳିତ ହେବ। ଏହି ଆଭାସୀ ସ୍କୁଲରେ ନାଇନ୍ଥ କ୍ଲାସ୍ରୁ 12th class ପର୍ଯ୍ୟନ୍ତ ଛାତ୍ର ପ୍ରବେଶ ନେଇପାରିବେ। ଛାତ୍ରମାନଙ୍କ ପାଖରେ ନିଜର ପସନ୍ଦିଦା ମେଣ୍ଟରକୁ ବାଛିବା ପାଇଁ ଏବଂ ଅନଲାଇନ୍ ନିଜର ଯେଉଁ ଆଶଙ୍କା ରହିଛି ତାକୁ ସମାଧାନ କରିବା ପାଇଁ ମଧ୍ୟ ସୁବିଧା ରହିବ। ଛତିଶଗଡ଼ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଭୂପେଶ ବାଘେଲ, ରାଜ୍ୟପାଳ ଅଛନ୍ତି ଅନୁସୂୟା ଉଇକେ। ଲୋକସଭା ସିଟ୍ ସଂଖ୍ୟା 11, ରାଜ୍ୟସଭା ସିଟ୍ ସଂଖ୍ୟା ହେଉଛି 5 ଛତିଶଗଡ଼ର। ସୋ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଆଜି ପାଇଁ କ୍ୱେଶ୍ଚନ୍। ଆଜି ପାଇଁ କ୍ୱେଶ୍ଚନ୍ ହେଉଛି, which state is the first state to declare the internet as a fundamental right of the citizen? କେଉଁ ରାଜ୍ୟ, ଭାରତର କେଉଁ ରାଜ୍ୟ ପ୍ରଥମ ରାଜ୍ୟ ଅଟେ ଯିଏକି ଇଣ୍ଟରନେଟ୍କୁ ସିଟିଜେନ୍ ମାନଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ ଭାବରେ ଘୋଷଣା କରିଥିଲା? ତ ଯଦି ଆପଣ ଆନ୍ସର୍ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କର ଆନ୍ସର୍ ଦେଇପାରିବେ। କେଉଁ ରାଜ୍ୟ ଇଣ୍ଟରନେଟ୍କୁ ସିଟିଜେନ୍ ମାନଙ୍କର ମୌଳିକ ଅଧିକାର ବୋଲି ଘୋଷଣା କରିଥିଲା, ପ୍ରଥମ ରାଜ୍ୟ ଅଟେ ଭାରତର? ତ ଯଦି ଆପଣ ଆନ୍ସର୍ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର୍ ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର top and important current affairs question. I hope ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଏହା ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓସ୍ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ତା ସହିତ PDF ମାସ ଶେଷରେ ଏକାଳ ଡାଉନଲୋଡ଼ କରିବା ପାଇଁ ଚାହୁଁଥିଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆମର ଟେଲିଗ୍ରାମ ଆପ୍ଲିକେସନ୍ ଆମ ଚ୍ୟାନେଲ୍ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ତା ସହିତ ସୋସିଆଲ ମିଡ଼ିଆରେ ମଧ୍ୟ ଆପଣ ଆମକୁ ଫଲୋ କରିପାରିବେ, ଇନଷ୍ଟାଗ୍ରାମ ଆଣ୍ଡ ଫେସବୁକ୍ରେ। ତା ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଭିଡ଼ିଓ ଦେଖିଥିବା thank you very much. Have nice time and best of luck for your future exams.